ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ। ଜାମିନ ଖାରଜ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ବୁଥ ଗଣ୍ଡଗୋଳ ଘଟଣାରେ ହୋଇଥିଲେ ଗିରଫ। ସେପଟେ ପୋଲିସ ଜଗଦେବଙ୍କ ସହିତ ଅପରାଧୀ ଭଳି ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ଓକିଲ ପୀତାମ୍ବର ଆଚାର୍ଯ୍ୟ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ଜଣେ ଏବଂ ପରେ ଆଉ ଦୁଇ ଜଣଙ୍କର ଗଲାଣି ଜୀବନ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଏବେ ବି ବିଭିନ୍ନ ହସ୍ପିଟାଲରେ ଚାଲିଛି 24 ଜଣଙ୍କର ଚିକିତ୍ସା। ପଶ୍ଚିମରେ ପୁଣି ବଢ଼ିଲା ତାତି। 2:30ରେ 45 ଟପିଲା ପାରଦ। ସମ୍ବଲପୁରରେ 45.2 ଏବଂ ଝାରସୁଗୁଡ଼ାରେ 44.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 34 ଡିଗ୍ରୀ ଥିଲେ ବି ଆର୍ଦ୍ରତା 75% ଥିବାରୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଅଂଶୁଘାତ ନେଲା କି ଜୀବନ? ଦିନକରେ ରାଜ୍ୟରେ 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରେ 12 ଏବଂ ଝାରସୁଗୁଡ଼ାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସିଙ୍କ ସୂଚନା। କେମିତି ହେଲା ମୃତ୍ୟୁ, ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। କାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ପାଇଁ ମୋଟ 126 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଥିବା ନେଇ ପୋଲିସ ଡିଜିଙ୍କର ସୂଚନା। ସେପଟେ ବୁଥରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 45 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ କରିଥିଲେ 17 ଘଣ୍ଟାର ମେଡିଟେସନ।